ରାଜଧାନୀ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଗାନ୍ଧୀ ସ୍ମୃତି ଭବନରେ ଏନେଇ ସିଧାସଳଖ ପ୍ରଚାର ପ୍ରସାର କରାଯାଇଥିଲା। ଏହି ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ସୁଭଦ୍ରା ଯୋଜନା କ'ଣ ଓ ମହିଳାମାନେ କିଭଳି ଏହି ଯୋଜନାରୁ ଲାଭ ଉଠାଇ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ସମ୍ପର୍କରେ ବୁଝାଇଥିଲେ।
ଦେଖନ୍ତୁ, ଆଜି ଓଡ଼ିଶା ଇତିହାସରେ ବିଶେଷ ଭାବରେ ଗଣତନ୍ତ୍ର ପାଇଁ ଏକ ଶୁଭ ଦିନ। ଯେଉଁ କଥା ନିର୍ବାଚନରେ ପ୍ରତିଶ୍ରୁତି ଦିଆଯାଏ, ତାହା ପାଳନ ବି ମଧ୍ୟ କରାଯାଏ। ଏ କଥା ଆଜି ବିଜେପି ସରକାର ପ୍ରମାଣ କରିଛି। ମୋହନ ସରକାରଙ୍କର ଗୋଟେ ବହୁତ ବଡ଼ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଗୋଟେ ପ୍ରୋତ୍ସାହନମୂଳକ ଏ ଯୋଜନା, ସୁଭଦ୍ରା ଯୋଜନାର ଆଜି ଶୁଭାରମ୍ଭ ହେଇଛି। ଭୁବନେଶ୍ୱରରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ଯୋଜନାକୁ ଶୁଭାରମ୍ଭ କରିବେ। ଆଜି ବାଲେଶ୍ୱରରେ ଅନୁରୂପ ଆମର ଏଠି ଗାନ୍ଧୀ ସ୍ମୃତି ଭବନ ଆଉ ଆୟୁଷ୍ମାନ କଲ୍ୟାଣୀ ମଣ୍ଡପ, ଏ ଦୁଇଟା ଜାଗାରେ ମହିଳାମାନଙ୍କୁ ନେଇକି ଏ ଯୋଜନା ମଧ୍ୟ ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି। ଏଥିରେ ମୋଦିଜୀଙ୍କ କାର୍ଯ୍ୟକ୍ରମର ଲାଇଭ୍ କାର୍ଯ୍ୟକ୍ରମ ରହିଛି। ବିଶେଷ ଭାବରେ ମୁଁ ଆଜି ମହିଳାମାନଙ୍କୁ ଅନୁରୋଧ କରୁଛି କି ଏ ପ୍ରୋତ୍ସାହନ ଭାରତବର୍ଷର ସ୍ୱାଧୀନତାର ଇତିହାସରେ ଗୋଟେ ରାଜ୍ୟ ସରକାର ସିଧାସଳଖ ଗୋଟେ ବେନିଫିସିଆରୀ ଆକାଉଣ୍ଟକୁ, ଯଦି ଜଣଙ୍କ ଘରେ ପାଞ୍ଚ ମହିଳା ଥିବ ଆଉ ପାଞ୍ଚ ଯୋଗ୍ୟ ଥିବେ, ତାହେଲେ ପାଞ୍ଚ ଜଣକୁ ପ୍ରୋତ୍ସାହନ ଦିଆଯାଉଛି। ତେଣୁ ବ୍ୟକ୍ତି ପିଛା ପ୍ରୋତ୍ସାହନ ଏ ଡିବିଟି ମାଧ୍ୟମରେ ଇଏ ଟଙ୍କା ଯିବ। 5 ବର୍ଷରେ 50,000, ବର୍ଷକୁ 10,000। ବିଶେଷ ଭାବରେ ମହିଳାମାନଙ୍କୁ ଆର୍ଥିକ ସ୍ୱଚ୍ଛଳତା ଆଉ ଯେଉଁ ମହିଳାମାନେ ଉଦ୍ୟୋଗୀ ଅଛନ୍ତି, ତାଙ୍କୁ ପ୍ରୋତ୍ସାହନମୂଳକ ଏ ବ୍ୟବସ୍ଥା କରାଯାଇଛି। ମୁଁ ତ ଧନ୍ୟବାଦ ଦେଉଛି ଯେଉଁ ମହିଳାମାନେ ଆଜି ପାଇବେ। ଯେଉଁମାନେ ଆଜି ପାଇବେ ନାହିଁ, ତାଙ୍କୁ ବାରମ୍ବାର ମୁଁ ନିବେଦନ କରୁଛି କି ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଏ କିସ୍ତି ଟଙ୍କା ପାଇବେ। ଆଉ ଯେଉଁମାନେ ଅଦ୍ୟାବଧି ଆବେଦନ କରିନାହାନ୍ତି, ଆବେଦନର ପ୍ରକ୍ରିୟାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ସରଳୀକରଣ କରିଦିଆଯାଇଛି। ତେଣୁ ଏବେ ବି ସମୟ ଅଛି, ଆବେଦନ କରନ୍ତୁ ଆଉ ସୁଭଦ୍ରା ଯୋଜନାରେ ନିଜକୁ ସଶକ୍ତିକରଣ ହେବା ପାଇଁ ସୁଯୋଗ ଦିଅନ୍ତୁ।
ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରତିନିଧି ଚିତ୍ତରଞ୍ଜନ ପଣ୍ଡା, ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ ଓ ସିଡିପିଓ ସାଗରିକା ଦତ୍ତ ପ୍ରମୁଖ ଯୋଗଦେଇ ସୁଭଦ୍ରା ଯୋଜନା ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରାଞ୍ଚଳର ବହୁ ମହିଳା ସାମିଲ ହୋଇଥିଲେ।
ଆଜି 17 ସେପ୍ଟେମ୍ବରକୁ ଆମେ ଏଠି ସୁଭଦ୍ରା ଯୋଜନାର ଅନାବରଣ କରିଛୁ। ଆମେ ତାକୁ ଆମର ମାମାନଙ୍କୁ ସମର୍ପଣ କରୁଛୁ। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଜନତା ମଇଦାନ ଠାରୁ ଭୁବନେଶ୍ୱରରୁ ତାକୁ ପୁରା ଓଡ଼ିଶାବାସୀଙ୍କ ପାଇଁ ଇଏ ସ୍କିମ୍କୁ ସମର୍ପଣ କରିଛନ୍ତି। ତାର ସିଧା ପ୍ରସାରଣ ଆପଣ ଦେଖିପାରିବେ। ଏଠି ଆମର ମାମାନେ, ଯେଉଁ ବାଲେଶ୍ୱର ମ୍ୟୁନିସିପାଲିଟିର ମାମାନେ ଅଛନ୍ତି, ତାଙ୍କୁ ଆମେ ଏଠି ଦେଖାଇ ଦେଉଛୁ।
ଆମର କୃଷି ବିକାଶ ଯୋଜନା ଅଧିକାରିଣୀ ପୌରାଞ୍ଚଳ ବାଲେଶ୍ୱର ମ୍ୟାଡ଼ାମଙ୍କୁ ତାଙ୍କର ଅଭିଭାଷଣ ରଖିବା ନିମିତ୍ତ ପହଞ୍ଚୁଅଛି। ଏବଂ ଆମର ପ୍ରିୟ ଜିଲ୍ଲାପାଳ ସାର୍, ଉପଜିଲ୍ଲାପାଳ ସାର୍ ଏବଂ ଆମର ସାର୍ ମ୍ୟାଡ଼ାମ ମାନେ ଏବଂ ଯେଉଁ ଗୋଟିଏ ସୁଭଦ୍ରା ଗୋଟିଏ ମା ପାଇଁ ଯେଉଁଟା ଆମର ଆଜି କାର୍ଯ୍ୟକ୍ରମକୁ ଯେଉଁ ସ୍ୱେଚ୍ଛାସେବୀମାନେ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ପ୍ରଥମେ ମୁଁ
ଅତ୍ୟନ୍ତ ଐତିହାସିକ ମୁହୂର୍ତ୍ତ, ଯେଉଁଥିରେ ସ୍ୱାଧୀନତାର 70 ବର୍ଷ ପରେ ବ୍ୟାଙ୍କ ଆକାଉଣ୍ଟକୁ ସହଯୋଗ ରାଶି ପଠାଇବା ପାଇଁ ସୁଭଦ୍ରା ଯୋଜନାକୁ ଆଜି ଶୁଭାରମ୍ଭ କରି
ଶୁଭେଚ୍ଛା ଜଣାଇବାକୁ ଅନୁରୋଧ କରୁଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସଜୀ, ମାନ୍ୟବର କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମହୋଦୟ, ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା ସିନ୍ଧୁ ମହୋଦୟା, ମାନ୍ୟବର ସାଂସଦ।
और हमारे महिलाओं के सपनों को, आकांक्षाओं को उड़ान भरता हुआ देखेंगे। ଅଭିନନ୍ଦନ ଆଜି।
ମୋର ଅସୁବିଧା ମୁଁ କହିବି ଗୋଟେ ଜିନିଷ ଅଛି ଏଇଠି କହିବି, ଏଇଠି ଘଟଣା ଘଟିଲା, ଏଇଠି କହିବି। ମୋର ଅନୁମାନ ଯଦି କଥା ମୋତେ ରଫ୍ ଡିଲିଂ କରୁଛି, ସେ ସାର୍ଙ୍କୁ ଜଣାଇବା ପାଇଁ କଥା।